ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭଗବତ ଚିନ୍ତନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ଭଗବତ ଚିନ୍ତନର ଅର୍ଥ କ'ଣ। ଭଗବତର ଅର୍ଥ ଭଗବାନ, ଭଗବାନଙ୍କୁ ମନେ ପକାଇବା। ଏହି ଭଗବାନ ଅର୍ଥ ଭରୁ ଭବସାଗରରୁ ତାରିଲା ବେଲା, ଗତି ମୁକ୍ତି ଦେଲା ବେଲା, ବାଣୀରୁ ଉର୍ଦ୍ଧ୍ୱକୁ ନେଲା ବେଲା, ନରୁ ଲକ୍ଷ୍ମୀ ନାରାୟଣ ବନେଇଲା ବେଲା। ଆମେ ପୂଜା ପାଠ କରୁଛେ, କିଏ କେତେ ପ୍ରକାରର ପୂଜା କରୁଛନ୍ତି। ପୂଜାର ଅର୍ଥ ଆମେ ଜାଣିନାହୁଁ। ବିଭିନ୍ନ ବାସନାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ପୂଜା ପାଠ କରୁଛେ। କାହାର ପଇସା ଦରକାର, କାହାର ଘର, ଆଉ କାହାର ଗାଡ଼ି, ଆଉ କାହାର ପୁଅ ଝିଅ ଭଲ ପାଠ ପଢ଼ିବେ, ଚାକିରି କରିବେ, ଉଚ୍ଚ ପଦ ପାଇବେ। ଆମର ବହୁତ ପଇସା ଦରକାର, ପାୱାର ଦରକାର। ଏଥିପାଇଁ ବହୁତ ପଇସା ଖର୍ଚ୍ଚ କରି ପୂଜା ପାଠ କରୁଛେ। ଆମର ଗୋଟିଏ ଇଚ୍ଛା ପୂରଣ ହେଲେ ଆଉ ଗୋଟିଏ ଇଚ୍ଛା ପୂରଣ ହେଉନାହିଁ। ଆମର ଇଚ୍ଛା ବି ସରୁନାହିଁ। କିନ୍ତୁ ସର୍ଜନ ଏଥିପାଇଁ ପୂଜା କରାଯାଏ ନାହିଁ। ଆମକୁ ଭଗବାନ ସଂସାରକୁ ପଠାଇଥିଲେ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ। ଆମେ ସ୍ୱାର୍ଥପର ହୋଇ ନିଜର ମଙ୍ଗଳ ସକାଶେ ନିଜେ ଭଲରେ ରହିବା ପାଇଁ ପୂଜା କରୁଛେ। ପୂଜା ପାଠର ଅର୍ଥ, ପୂଜାର ଅର୍ଥ ହେଲା ଭଗବାନଙ୍କୁ ଆରାଧନା କରିବା। ପାଠର ଅର୍ଥ ହେଲା, ପା ଅର୍ଥ ହେଲା ଶରୀରକୁ ଚିହ୍ନିବା ବା ପଞ୍ଚତତ୍ତ୍ୱର ଶରୀରକୁ ଚିହ୍ନିବା। ଠର ଅର୍ଥ ହେଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମାତ୍ମାକୁ ମନେ ପକାଇବା। ଏହି ପାର୍ଥିବ ଶରୀରରେ ସର୍ବ ଦେବଦେବୀ ଅଛନ୍ତି ସାତଟି ଚକ୍ରରେ। ତେଣୁ ପ୍ରଥମେ ଶରୀରକୁ ଦେଖିବା। ପୂଜା କଲେ ମନ ଶାନ୍ତ ରୁହେ। ମନ ଶାନ୍ତ ରହିଲେ ଦିନଟି ଭଲରେ ଯାଏ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଜୟ ଜଗନ୍ନାଥ।